ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଅର୍ପିତା ରଥ। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନର ପଞ୍ଚମ ଅବଦାନ ଓଡ଼ିଆ ଭଜନ ମା ଆସୁଛି। ବହୁତ ହି ବଢିଆ ଭଜନ ହେଇଛି। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍, ଲିରିସିଷ୍ଟ ହେଲେ ସାନୁ ସାସମଲ ଏବଂ ମ୍ୟାନେଜିଂରେ ଅଛନ୍ତି କୁମାର ଲକି।
ମା ତୁ ମା ଦୁର୍ଗା ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା ମା ମହିଷାମର୍ଦିନୀ। ମା ତୁ ମା ଦୁର୍ଗା ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା ମା ମହିଷାମର୍ଦିନୀ। ଜୟ ମା ଶିବା ଶିବାନୀ, ତୁ ଜଗତ ଜନନୀ। ଜୟ ମା ଶିବା ଶିବାନୀ, ତୁ ଜଗତ ଜନନୀ। ସର୍ବଶକ୍ତିମୟୀ ବର ଭୟଦାୟୀ ମଙ୍ଗଳକାରିଣୀ। ମା ତୁ ମା ଦୁର୍ଗା ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା ମା ମହିଷାମର୍ଦିନୀ।
ନମସ୍କାର, ମୁଁ ମ୍ୟୁଜିକ୍ କମ୍ପୋଜର ଗୋବିନ୍ଦ ସେନାପତି। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନ ତରଫରୁ ଆଗାମୀ ଦୁର୍ଗା ପୂଜା ଉପଲକ୍ଷେ ମା ଆସୁଛି ବୋଲି ଗୋଟେ ଭଜନ କ୍ୟାସେଟ୍ ଆମର ତିଆରି ଚାଲିଛି, ଯାହା ମୁଁ ଭାବୁଛି ସମସ୍ତଙ୍କ ମନକୁ ଏଇଟା ଛୁଇଁବ ଏବଂ ସମସ୍ତେ ମଧ୍ୟ ଏଥିରେ ଶୁଣିକିରି ତାଙ୍କର ନିଜର କମେଣ୍ଟ ଦେବେ ବା ସମସ୍ତେ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବେ।
ତୁ ମା ଦଶ ଭୁଜା, ତୁ ପରମା ବିରଜା, କେତେ ଧାମେ କେତେ ନାମେ ରହି ତୁ ପାଉଛୁ ପୂଜା। ତୁ ମା ଦଶ ଭୁଜା, ତୁ ପରମା ବିରଜା, କେତେ ଧାମେ କେତେ ନାମେ ରହି ତୁ ପାଉଛୁ ପୂଜା। ତୁ ପ୍ରଳୟଙ୍କାରିଣୀ, ତୁ ମା ଦୁଃଖ ହରିଣୀ, ତୁ ପ୍ରଳୟଙ୍କାରିଣୀ, ତୁ ମା ଦୁଃଖ ହରିଣୀ, ମହାକାଳୀ ଉଗ୍ରତାରା ଭୟଙ୍କରୀ ବିଶ୍ୱ କଲ୍ୟାଣୀ। ମା ତୁ ମା ଦୁର୍ଗା ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା ମା ମହିଷାମର୍ଦିନୀ।
ମୁଁ ଗୀତିକାର ସାନୁ କୁମାର ସାସମଲ। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନର ଏକ ଦୁର୍ଗା ମାର ସୁନ୍ଦର ଗୀତ ଏଠି ରେକର୍ଡ଼ିଂ ହେଉଛି, ଯାହା କ୍ୟାସେଟ୍ର ନାଁ ରହୁଛି ମା ଆସୁଛନ୍ତି। ଏଠି ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍ ଏବଂ ଗୀତକୁ ବୋଲିଛନ୍ତି ଅର୍ପିତା ରାଉତ।
ତୁ ମାତଙ୍ଗୀ ମଙ୍ଗଳା, ସିଦ୍ଧ ବିଦ୍ୟା ମା ବଗଳା, ଜଗତ ପାଳିନୀ ତୁ ମା, ତୁ ବିରଜା ବିମଳା। ତୁ ମାତଙ୍ଗୀ ମଙ୍ଗଳା, ସିଦ୍ଧ ବିଦ୍ୟା ମା ବଗଳା, ଜଗତ ପାଳିନୀ ତୁ ମା, ତୁ ବିରଜା ବିମଳା। ଭୈରବୀ ଭବ ଜୟା, ବିକଟ ତୋହର କାୟା, ଭୈରବୀ ଭବ ଜୟା, ବିକଟ ତୋହର କାୟା, ଦଶ ମହାବିଦ୍ୟା ଶାରଦା ବରଦା ତ୍ରିପୁର ତାପ ହରିଣୀ। ମା ତୁ ମା ଦୁର୍ଗା ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା।
ଓଡ଼ିଶା ମାନବ ସେବା ଦ୍ୱାରା ଆୟୋଜିତ ସାର୍ବଜନିକ ଦୁର୍ଗା ପୂଜା ଉତ୍ସବ ତରଫରୁ ମୁଁ ସମସ୍ତ ମେମ୍ବରମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଇଏ ଆମର ହେଉଛି ଦ୍ୱିତୀୟ ବର୍ଷର ପଦାର୍ପଣ ଦୁର୍ଗା ପୂଜା ଉତ୍ସବ। ଏ ଉତ୍ସବ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଆମ ଓଡ଼ିଶା ଜନ୍ମଭୂମି ଛାଡ଼ି ଆମେ ଯେଉଁ କର୍ମଭୂମିରେ ଆଜି ଏ ଦୁର୍ଗା ପୂଜା ଉତ୍ସବ ପାଳନ କରୁଛୁ, ଏ ସାରା ଏକ ଓଡ଼ିଶା ସେବା ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର କଥା ଏବଂ ଆନନ୍ଦର କଥା। ଆମେ ସମସ୍ତେ ଓଡ଼ିଶାବାସୀ ଏଠି ଯେଉଁ ମିଶିକିରି ଦୁର୍ଗା ପୂଜା ବହୁତ ଆନନ୍ଦର ଉଲ୍ଲାସର ସହିତ ପାଳନ କରୁଛୁ, ଆମେ ସମସ୍ତଙ୍କ ସହଯୋଗରେ ଯେଉଁ ଦୁର୍ଗା ପୂଜା ପାଳନ କରୁଛୁ, ଖୁବ୍ ଆନନ୍ଦ ଏବଂ ବହୁତ ଖୁସି ଲାଗୁଛି କି ଆମେ ସୁରଟରେ ଆସିକିରି ସମସ୍ତେ ଓଡ଼ିଶା ଭାଇ ଏକାଠି ହୋଇକିରି ଆମେ ଏତେ ବଡ଼ ଅନୁଷ୍ଠାନ ନେଇକରି କରିପାରୁଛୁ। ତେଣୁ ମୁଁ ସମସ୍ତ ସୁରଟବାସୀ ଏବଂ ଓଡ଼ିଶାବାସୀ, ସାରା ଭାରତବାସୀକୁ ମୁଁ ଅଭିନନ୍ଦନ କରୁଛି ଯେ ଆମର ଦୁର୍ଗା ପୂଜା ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ଚାଲିଛି ଏବଂ ଆମର ମେମ୍ବରମାନେ ସମସ୍ତେ ଉତ୍ସାହ ଆନନ୍ଦର ସହିତ, ଆକ୍ଟିଭ ସହିତ ଆମର ଇଏ ପାଳନ କରୁଛନ୍ତି ଦୁର୍ଗା ପୂଜା। ଆମର ଓଡ଼ିଶା କେମିତି ଆଗ ବର୍ଷକୁ ଆହୁରି ଏକତା, ଆହୁରି ବଡ଼ ଧରଣର ଦୁର୍ଗା ପୂଜା ଅନୁଷ୍ଠିତ ହେବ, ତା ପାଇଁ ଆମର ପ୍ରଚେଷ୍ଟା ଚାଲିଛି ଏବଂ ଆମେ ସମସ୍ତେ ମିଶିକିରି ଏ ଦୁର୍ଗା ମାତା ଆଗ ବର୍ଷକୁ କେମିତି ଆହୁରି ଆଗକୁ ବଢ଼େଇବୁ, ଆମର ସପ୍ରଚେଷ୍ଟା ଚାଲିଛି। ଆମେ ସମସ୍ତେ ଏକତ୍ର ହୋଇ ଏ ଦୁର୍ଗା ପୂଜାକୁ ବହୁତ ବଡ଼ ଧରଣର ଆହୁରି ଆଗକୁ କେମିତି ନେବୁ, ସେ ପ୍ରଚେଷ୍ଟା ଆମର ଲାଗି ରହିଛି। ଏବଂ ତଥା ଆମର ସୁରତ କମିଶନର, ସୁରତ କଲେକ୍ଟର, ସୁରଟର ସମସ୍ତ ମେୟରମାନଙ୍କୁ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନନ୍ଦନ କରୁଛୁ, ଆମ ଦୁର୍ଗା ପୂଜାକୁ ଆସନ୍ତୁ, ଆମ ଦୁର୍ଗା ପୂଜାରେ ପଦାର୍ପଣ କରନ୍ତୁ। ଆମ ଓଡ଼ିଶାବାସୀ ଆପଣଙ୍କ ପାଖରେ ସବୁବେଳେ ପାଇଁ ଚିର ଉପକୃତ ରହିବେ। ଜୟ ମାତାଜୀ, ଜୟ ହିନ୍ଦ।
ଆମର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଓଡ଼ିଶା ମାନବ ସେବା ଦ୍ୱାରା ପରିଚାଳିତ ଏଇ ସାର୍ବଜନିକ ଦୁର୍ଗା ପୂଜା ସମିତିରେ ଯୋଗ ଦେଇଛନ୍ତି, ସେମାନଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ ଆଜି 2 ବର୍ଷରେ ପଦାର୍ପଣ କରିଛି ଆମ ଅନୁଷ୍ଠାନ। ଏବଂ ତାପରେ ଧନ୍ୟବାଦ ଦେବି ସୁରତରେ ବାସ କରୁଥିବା 7 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆମେ ଓଡ଼ିଶାର ଗଣପର୍ବ ଭାବରେ ଖ୍ୟାତି ଲାଭ କରିଥିବା ଦଶହରାକୁ ସୁରତରେ ସୁଦୂର ଦୂର ସୁରତରେ ପାଳନ କରୁଛୁ, ଯାହାଦ୍ୱାରା ଆମେ ଓଡ଼ିଶାରେ ଯେଉଁ ଦଶହରା ପାଳନ କରୁଥିଲୁ, ସୁରତରେ ପାଳନ କରିବା ଦ୍ୱାରା ଆମକୁ ଓଡ଼ିଶା ଆଉ ସୁରତ ଭିତରେ କିଛି ପାର୍ଥକ୍ୟ ପଡ଼ୁନି। ତା ଛଡ଼ା ଆମକୁ ସହଯୋଗ କରିଛନ୍ତି ସମସ୍ତେ ଯେଉଁ ବନ୍ଧୁମାନେ, ସାଉଣ୍ଡ, ଲାଇଟ୍ ଏବଂ ଡେକୋରେସନରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସୁରତର ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି କର୍ପୋରେସନ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ସୁଦୂର ଓଡ଼ିଶାରୁ ଆସି ସୁରତରେ ନିଜର ଗଣପର୍ବକୁ ପାଳନ କରୁଛୁ ଖୁବ୍ ଧୁମଧାମରେ ଏବଂ ଉତ୍ସାହ ମୁଖରିତ ହୋଇ ସମସ୍ତେ। ଆମକୁ ମଧ୍ୟ ଅନେକ ଅଲଗା ସମାଜ, ଯେଉଁମାନେ ମରାଠ ସମାଜ, ୟୁପି ସମାଜ ଏବଂ ଗୁଜୁରାଟୀ ସମାଜ, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 9 ଦିନରେ ନବଦୁର୍ଗାଙ୍କ ପୂଜା କରିଥିଲୁ। ତା ସହିତ ଆଜି ଉଦଯାପନ ଦିବସରେ ପହଞ୍ଚିଛି ଆମର କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଜି ଉଦଯାପନ ଦିବସକୁ ଯାଉଛୁ। ମାଙ୍କୁ ବିସର୍ଜନ କରି ଆମେ ବିଦାୟ ନେବୁ ମାଙ୍କ ଠାରୁ। ଆମର ଏ ମାତୃଶକ୍ତିର
ମାତାଜୀ, ଓଡ଼ିଶା ମାନବ ସେବା ଦ୍ୱାରା ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହେଇଥିଲା, ଆମର 8 ତାରିଖ ଦିନ ଆମେ ଆଡ଼ମ୍ବର ସହିତ ମାଙ୍କର ବେଲବରଣ ଯାତ୍ରାରେ ଆମେ ସମସ୍ତ ଭକ୍ତବନ୍ଧୁ, ଆମ କମିଟିର ମେମ୍ବର ଏବଂ ଓଡ଼ିଶାର ସମାଜର ସମସ୍ତ ଅଗ୍ରଣୀୟ ଆମର ମହିଳା ମାନେ ଏବଂ ଭାଉଜମାନେ ସମସ୍ତେ ଭାଗ ନେଇ ଆମର ରବୀନ୍ଦ୍ରନାଥ ନାୟକ ବାବୁଙ୍କର ଘରେ ଯେଉଁ ମାଙ୍କର ବେଲବରଣ ଗଛ ଅଛି, ତାଙ୍କ ଘର ସାମ୍ନାରେ ଆମେ ବେଲବରଣ ବହୁତ ଆଡ଼ମ୍ବର ସହିତ ପାଳନ କରିଥିଲୁ। ଏବଂ ଆଜି ତାର ବିସର୍ଜନ ଯାତ୍ରା, ଏହି ବିସର୍ଜନ ଯାତ୍ରାରେ ଆମେ ସମସ୍ତେ ଆନନ୍ଦ ସହକାରେ ଓଡ଼ିଶାର ସମସ୍ତ କୋଣରୁ ଅଣକୋଣରୁ ଆସିଥିବା ବନ୍ଧୁମାନେ ଏବଂ ଭକ୍ତ ବନ୍ଧୁମାନେ ଏବଂ ଭାଇ ଭଉଣୀମାନେ ଆଜି ଡୁମସ ଯାତ୍ରା ମାର ବିସର୍ଜନ କରିବା ପାଇଁ ଆନନ୍ଦ ସହକାରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଏବଂ ଭାଇଚାରା ବନାଇ ରଖିବା ପାଇଁ। ଆମକୁ ଯେଉଁ ସୁଯୋଗ ମିଳିଥିଲା 10 ଦିନ ଧରି ମାଙ୍କର ସେବା କରିବାର, ସେଥିପାଇଁ ଆମେ ଭାଗ୍ୟ ମାନୁଛୁ ଓଡ଼ିଶାରୁ ଆସି ମଧ୍ୟ ଆମ ସୁରତ ସହରରେ ଆଜି ଦୁର୍ଗା ପୂଜା ପାଳନ କରିପାରୁଛୁ। ସେଥିପାଇଁ ଆମର ଭାଇମାନେ, କମିଟିର ବନ୍ଧୁମାନେ ବହୁତ ସହଯୋଗ କରି ଆଜି 10 ଦିନ ଅକ୍ଳାନ୍ତ ପରିଶ୍ରମ କରିବା ପରେ ସମସ୍ତେ ଆଜି ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଆନନ୍ଦ ସହିକାରେ ବିସର୍ଜନ କରିବା ଯାଉଛନ୍ତି। ଏଥିପାଇଁ ଏବଂ ସୁରତ ସହରର ସମସ୍ତ ମିଡ଼ିଆ ବନ୍ଧୁ ଏବଂ ପୋଲିସ ପ୍ରଶାସନ ଏବଂ SMC ବନ୍ଧୁ ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମକୁ ସାହାଯ୍ୟ କରିଥିବାରୁ। ଓଡ଼ିଶାର ସମସ୍ତ ସମାଜର ଆସିଥିବା ସମସ୍ତ ବନ୍ଧୁକୁ ମୁଁ ସ୍ୱାଗତ କରୁଛି। ଆଗାମୀ ବର୍ଷ ପାଇଁ କିପରି ଭଲ ଭାବରେ ଦୁର୍ଗା ପୂଜା ଆହୁରି ଆଡ଼ମ୍ବର ସହିତ ପାଳନ କରାଯିବ ସେଥିପ୍ରତି ଆମେ ଧ୍ୟାନ ରଖିଛୁ। ଏବଂ ଏତିକି କହି ଆମର ଓଡ଼ିଶା ମାନବ ସେବା ଦ୍ୱାରା ଆୟୋଜିତ ସମସ୍ତ କମିଟି ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି 10 ଦିନ ଧରି ନିଜର କାମଧନ୍ଦା ଛାଡ଼ି ମାଆଙ୍କର ସେବାରେ ଲାଗିଯାଇଥିଲେ, ସେଥିପ୍ରତି ସମସ୍ତଙ୍କୁ ମୁଁ ଆନ୍ତରିକ ସହିତ ସ୍ନେହ ଶ୍ରଦ୍ଧା ଭକ୍ତି କରୁଛି। ସେମାନେ ଯେପରି ମାଆଙ୍କର ସେବାରେ ନିୟୋଜିତ ହୁଅନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ ରହନ୍ତୁ, ସେଥିପ୍ରତି ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ମାଆଙ୍କୁ ଧନ ଧାନ୍ୟରେ ପୁଣ୍ୟ କରନ୍ତୁ। ଜୟ ମାତାଜୀ, ଜୟ ମାତାଜୀ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।